ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଆମ କ୍ଲବ୍ ପାଖରେ ପହଞ୍ଚି ଯାଇଛୁ। ଯେହେତୁ ଆମେ ଗଣେଶ ପୂଜା ଦୋକାନ କରୁଥିଲୁ, ଆଉ ବେଶୀ କିଛି ବ୍ଲଗ୍ ବନେଇ ହେଲାନି। ପାଖାପାଖି 7-8 ଦିନ ହେଲା ବ୍ଲଗ୍ ଆମେ ବନେଇନୁ। ତ ଚାଲ ଯିବା, ଆମ ମୂର୍ତ୍ତିର ରଙ୍ଗ ଦିଆହେଉଛି, ଦେଖିବା ଆଜି ଆମ ମୂର୍ତ୍ତି। ଠିକ୍ ଅଛି, ଚାଲ ଯିବା। ଏପଟେ ରାଜା ଭାଇ ଅଛନ୍ତି, ମୂର୍ତ୍ତି କରୁଛନ୍ତି।
210 ଟଙ୍କାରେ ପକେଇଛି।
ଏବେ ଚାଲିଛି ଆମର କଲର୍। ଶିବ ଭାଇ ଏବେ କଲର୍ କରୁଛନ୍ତି। ସେପଟେ ଲୁଗା ପାଇଁ କପଡ଼ା କଟା ଚାଲିଛି। ଏପଟେ ଆମର ଆଉ ଗୋଟେ ଗଣେଶ ମୂର୍ତ୍ତି ରେଡ଼ି ହେଇଯାଇଛି, ସେଟା ଆଉ ଗୋଟେ ଜାଗାକୁ ଯିବ, ସେଟା ରେଡ଼ି ହେଇଯାଇଛି। ଏପଟେ ଆମର ସୋଲର ଡେକୋରେସନ୍ କାମ ଚାଲିଛି। ଏ କପଡ଼ା କୋଉଠି ଲାଗିବ?
ତାଙ୍କର ଆମର ଏଇଟା ଲାଗିବ ନା ପୁରାଟା।
ଏଁ, ଏ ଯୋଉ ମାପି ଦେଇଛ? ପାଇବ ତ?
ଦୁନିଆ କଟା ହେଇଛି ଆମର ଏଇଟା ଲାଗିବ ପୁରା।
ଆମର କାଲି ସନ୍ଧ୍ୟା ହଉ।
ନା, ଆଜି ଧୀରେ ଧୀରେ ଚାଲିବ ଆଉ।
ହଁ।
ଦେଖିନି।
ଏ ଠାକୁରଙ୍କ ପଛପଟ ମେଢ଼। ଆମର କେବେ ବି ଡେକୋରେସନଟା ଭଲ ହୁଏନି, ମୂର୍ତ୍ତି ଭଲ ହୁଏ, କିନ୍ତୁ ଏଇ ବର୍ଷ ଆମର ଡେକୋରେସନଟା ବି ଭଲ ହେବ ବୋଲି ଆମେ ଭାବୁଛୁ।
କଣ ଧଳା?
ଠିକ୍ ଅଛି।
କଣ କୋଉ କଲର ଆଣିଲ, ଦଦୁଛନ୍ତି ନା ଧଳା?
ମୂର୍ତ୍ତି ଏବେ ରଙ୍ଗ ଚାଲୁ, ସରିଲା ପରେ ଦେଖିବା କେମିତି ହେଉଛି। ରାଜା ଭାଇ ଏବେ ଏ ଛୋଟ ମୂର୍ତ୍ତିର ଆଖି ବନାଉଛନ୍ତି।
ଉଡ଼େଇଦବ, ଏଇଟା ଫାଷ୍ଟ ଉଡ଼େଇଦେଲେ ସେ ସାଇଡ୍ ତମ ପଳେଇବ, ତାପରେ ଆସିଲା ବେଳକୁ ଏଇଟା ଶୁଖେଇଦବ।
ସବୁ ଶେଷ। ଆମେ ଏବେ ଆସିଛୁ ଓଲ୍ଡ ଟାଉନ୍ ଗୋଟେ ମୂର୍ତ୍ତି ଦୋକାନ। ପୁରା ସବୁ ଶେଷ ହେଇଯାଇଛି। ଏ ବର୍ଷ ମୂର୍ତ୍ତିର ଭିଡ଼ିଓଟା ବନେଇ ହେଲାନି, କାରଣ ଯେହେତୁ ଆମେ ନିଜେ ଦୋକାନ କରୁଥିଲୁ, ସେଥିପାଇଁ ଆଉ ଟାଇମ୍ ହେଲାନି। ଆଙ୍କୁ ବି ଆମେ କିଛି ମୂର୍ତ୍ତି ଦେଇଥିଲୁ, ତାଙ୍କର ପେମେଣ୍ଟ ବାକି ଅଛି, ନେଇଯିବା, ନେଇକି ବାହାରିବା। ବହୁତ ସାରା କ୍ଲବ୍ କାମ ଫାମ ଅଛି। ଗଣେଶ ପୂର୍ବ ଦିନ ରାତିରେ ବି ବୁଲା ହେଉଛି। ବଢ଼ିଆ ଡେକୋରେସନଟା ହେଇଛି। ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇକି ଯାଉଛୁ। କ'ଣ କହୁଛୁ? ଏଇଟା ଦୀପୁ ଘର ପୂଜା କି? ହଁ, ଆମ ଦୀପୁ ଯୋଉ ସାଙ୍ଗ ଯାଇଥିଲା ବ୍ରହ୍ମପୁର, ତାଙ୍କ ପୂଜାଟା ଏଇଟା। କାଲି ଦିନମାନ ପୁରା ରେଷ୍ଟ, ଶୋଇବି। ସନ୍ଧ୍ୟାବେଳେ ଆମ କ୍ଲବର ପୂଜା ହବ। କାଲି ନାଇଁ, ପରଦିନ ଆମେ ଭୁବନେଶ୍ୱରର ଦେଖିବା ଗଣେଶ ପୂଜା। ଠିକ୍ ଅଛି, ଚାଲ ଯିବା। ରାତି ଆସି 4ଟା ହେଇଗଲାଣି, ରେଷ୍ଟ ନେବା। ଏ ମୁଁ ଚାଲିବି ଘରକୁ। ଆମେ ଆସିଛୁ ଷ୍ଟେସନକୁ ଖାଇବା ପାଇଁ। କ'ଣ ପେଟିସ୍ ଫେଟିସ୍ ମିଳିବ, ଖାଇବୁ। ରାତି ଆସି 3:30 ହେଲାଣି, କିଛି ଖାଇବାକୁ ନାହିଁ। ଦେଖିବା କ'ଣ ପେଟିସ୍, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ଥିବ, ଖାଇକି ଯିବା। ଆଉ ଖାଇବା ପାଇଁ ଷ୍ଟେସନ ଭିତରେ ନା। ଏ ଆରେ ଇଏ କ'ଣ ଏ ଗାଣ୍ଡୁ କଣ ତମେ ଏଇଠି?
କୋଉଠି ଖାଇବା ମିଳିଲାନି ପେଟି।
ଆମେ ପ୍ଲାଟଫର୍ମ ଟିକେ ଷ୍ଟେସନରେ ଏବେ ଆସୁଛୁ ଖାଇବାକୁ। କି ସିନ୍ କିରେ, ଖାଇବା ପାଇଁ ଷ୍ଟେସନକୁ। ରାତି 3ଟାରେ ଷ୍ଟେସନରେ ଖେଳ। ଏବେ ଆସୁଛୁ ଷ୍ଟେସନକୁ ଖାଇବା ପାଇଁ। ପେଟିସ୍ ଫେଟିସ୍ ଖାଇଦେବା, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ବାହାରି ଯିବା କ୍ଲବକୁ। କ'ଣ କ'ଣ ମୂର୍ତ୍ତି କେମିତି ରଙ୍ଗ ଦିଆହେଲାଣି, କ'ଣ ହେଲାଣି ଦେଖିବା। ଠିକ୍ ଅଛି, ଚାଲ ଯିବା। ଆଉ ରାତିରେ ଗୋଟେ ଭଲ ଏକ୍ସପିରିଏନ୍ସ ହେଲା ନା ଷ୍ଟେସନରେ ପେଟିସ୍। ମୋର ମ୍ୟାଗି ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି।
ଆଉ ରେଡ଼ି ହବାକୁ ଦେ।
ମାନେ ରେଡ଼ି ହେଉଛି ବା, 2 ମିନିଟ୍ସ। ରାତିରେ ଟିକେ ମ୍ୟାଗି ଟିକେ ଖାଇଦେବା, ଭେଜ୍ ମ୍ୟାଗି।
ଦେଖିବି, ମୁଁ ତୋର ଦେଖିବି, ତାପରେ ଖାଇବି।
ଆରେ ଗୋଟେ ଖାଇଦେବା ତୋର, ମୁଁ ଏକା ଖାଇପାରିବିନି। ଆରେ ସିରିୟସଲି, ଆରେ ଗୋଟେ ଖାଇ ହେବନି ଏକା। ଆରେ ରାତିରେ ଆମ୍ବିଳା ଗୁଡ଼ି ଆସିବ।
5-10 ଅପେକ୍ଷା କରିବି।
ହୁଁ।
ଗରମ କଲା ନା କ'ଣ?
ମ୍ୟାଗି ଆସିକି ପହଞ୍ଚି ଯାଇଛି, ଏବେ ଖାଇଦେବା।
ଭାଇ ନା ଆଉ
ତମେ 40 ଟଙ୍କା ଖଣ୍ଡେ ଆଣୁଛୁ।
ସେ ଦବ, ତୋର କ'ଣ ଯାଉଛି? ଆରେ 50,000 ଲାଭ କରୁଛି, ତୁ କ'ଣ ଏମିତି ହଉଛୁ? ରାତିରେ ଡାକିକି ତୋତେ ଆଣି ଷ୍ଟେସନରେ ଖାଇବା ପାଇଁ ଦଉଛି, ଏଇଭଳିଆ ସିନ୍ ଆଉ କେବେ ପାଇବୁ? ଗୁନୁ ଗୋଟେରେ ପେଟ ପୁରୁନି ତୋର, ସେ ଆହୁରି ଉଡ଼େଇଲେଣି। ଖାଇଦେ, ଖାଇଦେ।
ଆଇଁଷ।
ଭେଜ୍, ଆଇଁଷ ଫାଇଁଷ ନାହିଁ। ଯାହା କିନ୍ତୁ ଭଲ ଲାଗିଲା ନା ଷ୍ଟେସନରେ ଗୋଟେ ଖିଆ ହେଲା।
ଆରେ, ଆମର କର୍ତ୍ତା କିଏ ବସିବ? ବାବୁନି ବ। ଆମର କିଏ ବସିବ? କର୍ତ୍ତା କିଏ ବସିବ?
ଯାହା ବାହାଘର ଆଗକୁ ଅଛି।
ହଁ, ବିଶ୍ୱ ବସ। ବିଶ୍ୱ, ତୁ ବ। 5000 ଗୋଟେ ଦବୁ ଆଉ କ'ଣ ବ।
କର୍ତ୍ତା କଣ ବସିଲେ ହବ କି?
ହୁଁ, ହବ। 30 ଟଙ୍କା।
30ଟା ବଢ଼ିଆ।
ଆମ ସରିଗଲା ଏବେ ଖାଇବା। ଆଉ ଅଲଗା ପିଲାଙ୍କ ପାଇଁ ବି ନେଉଛୁ ଆମେ ପେଟିସ୍, ଦୋକାନରେ ଅଛନ୍ତି। ଚାଲ ଯିବା। ଯେହେତୁ ଭୋକ ହେଲା, ସେଇଠି ଖାଇଦେବୁ ଭଲ ନା, ଭଲ ସିଷ୍ଟମଟା ଅଛି। ଆଉ ଟ୍ରେନ୍କୁ ୱେଟ୍ କରୁଛନ୍ତି ସମସ୍ତେ। ଠିକ୍ ଅଛି, ଚାଲ ଯିବା। ଚାଲ ଚାଲ ଚାଲ, ଗଲେ ବହୁତ ସାରା କାମ। ମୋରି ମ୍ୟାଗି ସରିଗଲାଣି। ଯାଉ, ବହୁତ ଜୋରେ ଭୋକ ହେଉଥିଲା, ମୁଁ ଭାବୁଥିଲି ଖାଇବିନି ବୋଲି, ନାଇଁ, ଟିକେ ଖାଇଦେଲି, ଭଲ ଲାଗିଲା। କ'ଣ କହୁଛୁ? କାର୍ କାଲି କାରରେ ବୁଲିବା। ହଁ, ଏ ପୁରା କାଚ ହେଇଯାଇଛି ଆଉ ନା। ଏଁ? ଆଇନା ମିରର ହେଇଯାଇଛି। ଆଉ ପୁରା କୋଟ୍ ପଡ଼ିବ ନା ଭାଇ? ଏଇଟା ଫାଇନାଲ୍, ଏଇଟା ଫାଇନାଲ୍ କୋଟ୍ ନା? ହେଁ, ନାଇଁ, ବେସ୍ଟା ପୁରା ଫାଇନାଲ୍ ତ? ହାଲକା ହାଲକା ପଡ଼ିବ ବୋଧେ ଆଉ।
ଶୁଖିବ, ଫ୍ୟାନ୍ ଦବନି କି?
ଚାଲ ଯିବା, ଆଜି ଦେଖିବା ପୂଜା। କାଲି ରାତିରେ ତ ଆମେ ବୁଲିଲେ, ତ କାଲି ରାତିର ବ୍ଲଗ୍ ଆଜିର ବ୍ଲଗ୍ ମିଶେଇକି କରିଦେବା। ତ ଏବେ ଚାଲ ଯିବା, ଦେଖିବା ଆମର ପୂଜା। ମୋତେ କର୍ତ୍ତାରେ ବସିବା ପାଇଁ କହୁଛନ୍ତି। ତ ଏବେ ପୂଜା ରେଡ଼ି ହେଇଗଲାଣି, ହୋମ କୁଣ୍ଡ ବି ରେଡ଼ି ହେଇଗଲାଣି। ଚାଲ ଯିବା।
ହାଇ, ମୁଁ ବିଶ୍ୱ, ସ୍ୱାଗତ କରୁଛି ସୂର୍ଯ୍ୟ ବ୍ଲଗକୁ। ଆଜି ବ୍ଲଗ୍ର ହୋଷ୍ଟିଂ ମୁଁ କରୁଛି ଏଇଥିପାଇଁ କଜ୍ ବାବୁ ଆମର ବସିଛନ୍ତି ଆଜି କର୍ତ୍ତା ହେଇକି। ଆଉ ଦୀର୍ଘ 2 ବର୍ଷର କରୋନା ସିଚୁଏସନ୍ ପରେ ଯାଇକି ଆମ କ୍ଲବ୍ର ପୂଜା ଏତେ ବଢ଼ିଆ ଭାବରେ ହେଇପାରିଛି, ଆଉ ସେଥିପାଇଁ ଆମେ ଆକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ବାକି ଟିକେ ପୂଜାର ଅବଧି ଲେଟ୍ ହେଇଯାଇଛି, ଫିର୍ ବି ଓକେ, ଠିକ୍ ଅଛି। ସିଏ ଏବେ କର୍ତ୍ତା ବାର୍ତ୍ତା ପାଇଁ ବସିବା ପାଇଁ ଷ୍ଟାର୍ଟ ହେଲାଣି। ସୋ ଯିବା, ଦେଖିଦେବା। ଠାକୁରଙ୍କ ମୁହଁ ବି ଖୋଲା ହେଇନି। So let's check this out. ସବୁ ପିଲାମାନେ ରେଡ଼ି ହେଇଛନ୍ତି ପୂଜା ଆଳତି ଦେଖିବାକୁ, ଆଉ ସବୁ ଡେକୋରେସନ୍ ସରିଛି, ବାସ୍ ଖାଲି କର୍ତ୍ତା ବି ରେଡ଼ି, ଖାଲି ଠାକୁରଙ୍କ ମୁହଁ ଖୋଲା ହେବା ବାକି ଅଛି। ଏଠି ଲାଲୁଆଇ, ଲାଲୁଆଇ ଖଟି ଖଟି ଅବସ୍ଥା ପୁରା ଢିଲା, ଯେହେତୁ ଆମର ଟିକେ ମୂର୍ତ୍ତି ବିଜନେସ୍ ଥିଲା 8-10 ଦିନ ଧରିକି। ଆଉ ଆମ କ୍ଲବ୍ର ଦ ଫେମସ୍ ଡ୍ୟାନ୍ସର ଶ୍ରୀକାନ୍ତ ନା, ଯିଏକି ଭସାଣିରେ ତ ଧୁମ୍ ଅଛି। ଶ୍ରୀକାନ୍ତ ଭାଇ, ଏ ବର୍ଷ ଭସାଣିଟା ଏବେ ତୋ ଦାୟିତ୍ୱ, ଘାଣ୍ଟିବୁ ପୁରା, ହେଲା?
ଧୂଆଁ କରିବି ନା।
ଧୂଆଁ ତ?
ଖାଲି ଧୂଆଁ।
ପୁରା ଧୂଆଁ।
260 ଟଙ୍କା ଥିଲା।
ଆଉ ଫାଇନାଲି ଖୋଲା ହେବାକୁ ଯାଉଛି ମୁହଁ। ଖୋଲିଦେ ଆରାମସେ, ଦେଖିକି ଖୋଲା।
ଏବେ ପୁରା ଆମ ଭଗବାନଙ୍କ ଦେଖନ୍ତୁ, ଆମର ମୂର୍ତ୍ତିର ସବୁଠୁ ଫେମସ୍ ଜିନିଷ ହେଉଛି ଆମ ଭଗବାନଙ୍କର ଆଖି। ଆମ ଆଖିଟା ହେଉଛି ଆମର ପୁରା ମେନ୍, କାହିଁକିନା ପୁରା ଆମର ଆଇଲେସ୍ ଆସେ। ଦେଖନ୍ତୁ ଭଗବାନଙ୍କର ଆଖି। ଗଣପତି ବାପ୍ପା!
ପିଲା ସବୁ ତାଳି ମାର।
ଦୂରରୁ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ମୂର୍ତ୍ତି ସିନା ବହୁତ ବଡ଼ ହେଉଛି, କିନ୍ତୁ ତାର ସୁନ୍ଦରତା ଦେଖନ୍ତୁ, ବହୁତ ସୁନ୍ଦର, ଅସମ ପୁରା। ଆପଣ ସାମ୍ନାରୁ ଆସିକି ଦେଖିଲେ ହିଁ ଜାଣିପାରିବେ।
ବେଶୀ ଅଛି, ଲୋକମାନେ ବି ବହୁତ ପରିମାଣରେ ଆସୁଛନ୍ତି, ଯେଉଁଟାକି ହୁଅନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ତ ହେଇପାରୁନଥିଲା। So the schedule now start begin. So ଦେଖିବା ଆଉ, ଚାଲ। ରାଜା ଆମର ସାନ ଭାଇଟା କ୍ଲବ୍ର ଡେକୋରେସନ୍ କାମରେ ଲାଗିଯାଉଛି। ରାଜା, କ'ଣ ଆଉ ଜଲ୍ଦି କର। ଆରେ, ଆଜି ପୂଜାରେ କାଲି ସାରିବା। ସରିଲା ତ? ହଁ, ହଉ, ଠିକ୍ ଅଛି। ଏବେ ଆମର ହୋମ ଷ୍ଟାର୍ଟ ହେଇଯାଇଛି।
ଆମ ଅଫିସିଆଲ ନନା ନାଲୁ ଭାଇନା, ସିଏ ଯେହେତୁ ହୋମ ଷ୍ଟାର୍ଟ କରିଦେଇଛନ୍ତି, ଆଉ କ୍ରାଉଡ଼ ବି ଧୀରେ ଧୀରେ ବଢ଼ିବାରେ ବ୍ୟସ୍ତ। ସମସ୍ତେ ପୁଷ୍ପାଞ୍ଜଳି ଦେବାକୁ ଅନେଇକି ବସିଛନ୍ତି। ଏବେ ଏତିକି ମଧ୍ୟରେ ଲେଙ୍କା ବାବୁ ଆଉ ଲାଲୁ ଭାଇ ତ ସବୁ ଭୋଗ ଦାୟିତ୍ୱ, ଜଲ୍ଦି ଜଲ୍ଦି କାଟ ରାମ। ଆଉ ମନ୍ୟା ଷ୍ଟାର୍ଟ।
ଦଧୀତି ଗୋତ୍ରଂ
ଠାକୁରଙ୍କୁ ଯେତେ ଦେଖିଲେ ବି ଆସ ପୂଜା ଦେଖିବା। ହଁ, ଆକାଶ ତା ମମି ଆସିକି ପହଞ୍ଚି ଯାଇଛନ୍ତି। ପୂଜା ଦେଖିବାକୁ ଆଇଛି ଆମ ଝିଅ। ଆସୁଛୁ ଏଇ। ଛାଡ଼ ଛାଡ଼।
ବର୍ତ୍ତମାନ ଆମର ପୂଜା ସରିଗଲା। ମୁଁ ଯାଇକି ଟିକେ ଘରେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ଗୋଟେ ମୋ ସାଙ୍ଗର ବାର୍ଥଡେ ଅଛି, ବିନାୟକର, ତାର ଗଣେଶ ପୂଜା ଦିନ ତାର ବାର୍ଥଡେ। ଠିକ୍ ଅଛି, ଚାଲ ଯିବା, ତା କେକ୍ଟା କାଟିଦେବା। ଠିକ୍ ଅଛି, ଚାଲ ଯିବା। ଆଜି ଗୋଟେ ଦିନ ଡବଲ୍ ହେଇଗଲା ପୁରା ଆମର। ରାତିରେ ନାଇଟ୍ର ଭ୍ୟୁଟା ଦେଖିଥିଲେ ଗଣେଶ ପୂଜା ପୂର୍ବ ଦିନର, ଆଜି ଗଣେଶ ପୂଜା ଦିନର ପୂଜା ଦେଖିଲେ କ୍ଲବ୍ର, ଆଉ ସାଙ୍ଗର ବାର୍ଥଡେ, ତିନିଟା ଯାକ ମିକ୍ସ କରି ଛାଡ଼ିବା। କାହିଁକି ଏଦିନ ଯେହେତୁ ଭିଡ଼ିଓ ଆସିନଥିଲା, ବହୁତ ଦିନ ପରେ ଆସିଛି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। କାହିଁ ଫଟୋ ଉଠେଇବ ମାନେ?
ବିନାୟକ ଓରଫ ହଉଛି ଆମର ଗେଣ୍ଡା, ଲଭେବୁଲ ଗେଣ୍ଡାର ଆଜି ସେଇ ଖୁସିରେ ହାପି ବାର୍ଥଡେ ତାକୁ କହୁଛନ୍ତି।
ଆଉ ଆମ ଏଇଟା ହେଉଛି ଆମ ପୂଜା।
ଦିଅ ମାଚିସ୍ ଫାଚିସ୍ କି ଲାଇଟର ଫାଇଟର ଦିଅ କଣ।
କାଲି ତ ଆପଣ ଦେଖିଥିବେ ଆଜି ପୂଜାର ସନ୍ଧ୍ୟାବେଳେ ଆଜି ପୂଜାଟା ହେଇଥିଲା ଆମର। ତାପରେ ବି ସବୁ ଆଗକୁ ବହୁତ ସାରା ପ୍ରୋଗ୍ରାମ୍ ହେବ, ସେଗୁଡ଼ାକ ବି ଆମେ କରିବା। ଠିକ୍ ଅଛି, ଚାଲ ଯିବା, ବାର୍ଥଡେଟା ସେଲିବ୍ରେସନ୍ କରିକି ଆସିବା।
ଲଗେଇବନି। ଦିଅ ମାଚିସ୍ କି ଲାଇଟର କଣ ଦିଅ।
ଇଏ କଣ ଧପ ଧପ ହେଲାଣି, ରଖ ମୋବାଇଲ।
ମୋବାଇଲ ଖରାପ ହେଇଯାଇଛି।
Happy birthday to you, Vinayak. Happy birthday to you. ମାର ମାର, ଜୋରେ ମାର, ଜୋରେ ମାର।
ଖାଇନା ବେ।
ଏ ବାସ୍।
ଆରେ ବଲ୍ଲା ନେ।
ଏ ଏଟା ଫୁସ୍କାଟା ବି ଠକି ଦେଇଛି। ଏ ଛୋଟ ପିଲାଙ୍କୁ ଦିଅ, ଛୋଟ ପିଲାଙ୍କୁ କେକ୍ ଦିଅ। ଆଜି ଗଣେଶ ପୂଜାରେ ଆଜି ଆମ ସାଙ୍ଗର ଜନ୍ମଦିନ ବିନାୟକର। ସିଏ ବଡ ବଡ କଲେ କଣ ହେଲା? ଯେମିତି ଦେଖାଯିବା ଦରକାର ନା ଠାକୁର, ଖାଲି ବଡ କରିଦେଲେ କଣ ହବ?
ବୁଲିକି ଟିକେ ଦଉନୁ।
କେକଟା କାଟେ।
ଜଣେ ଆସିବ, ଛିଡ଼ା ହେଇକି ଠାକୁରଙ୍କୁ 5 ମିନିଟ୍ ଦେଖିବ, ସେ ଲାଗିବ ସେଇ। ଫୁଲ୍ ଏନ୍ଜୟ। ଠିକ୍ ଅଛି, ଚାଲ ଯିବା। ଆଜି ପୁରା ମାନେ ଦୁଇଟା ତିନିଟା ଜିନିଷ ହେଇଗଲା। ରାତିରେ ଆମେ ଷ୍ଟେସନ୍ ଯାଇକି ଏନ୍ଜୟ କଲେ, ନାଇଟ୍ରେ ପେଟିସ୍ ଖାଇକି, ତାପରେ ପୂଜା ଦେଖିଲେ ଆମର, ଆଉ ସାଙ୍ଗର ବାର୍ଥଡେ ବି ସେଲିବ୍ରେସନ୍ ହେଇଗଲା ଇଭିନିଂରେ। ଠିକ୍ ଅଛି, ଚାଲ ଏବେ ଯିବା ଅଫିସ୍। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ଆରେ ସେତିକି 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 ଗଲା ଗଲା ଗଲା, ତ ବେଳା ଖରାପ ଅଛି। ତ ଠିକ୍ ଅଛି, ଚାଲ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, କାରଣ ବହୁତ ଦିନ ହେଲା ବ୍ଲଗ୍ ଆସିନି। ଏବେ ପୁଣି ଆଉଥରେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଆପଣମାନେ ଯେମିତି ବ୍ଲଗ୍କୁ ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିଲେ, ଏବେ ବି ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଠିକ୍ ଅଛି, ଚାଲ ଯିବା। ଆଜିର ବ୍ଲଗ୍କୁ ଗଣପତି ବାବାଙ୍କ ନାଁରେ ବ୍ଲଗ୍ କରିବା। ଗଣପତି ବାପ୍ପା ମୋରିଆ।